ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ଟେନ୍ଥର ଯେଉଁ ହୋମୱାର୍କ ଦିଆହେଇଛି, ଟେନ୍ଥର ଯେଉଁ ହୋମୱାର୍କ ଦିଆଯାଇଛି, ସମର ଭେକେସନ୍ ହୋମୱାର୍କ, ତାର ବର୍ତ୍ତମାନ ଆମେ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର ଦେଖିବା। ତ ପ୍ରଥମ କୋଶ୍ଚିନ୍ ତମମାନଙ୍କ ପାଇଁ ରହିବ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କ'ଣ ଥିଲା? ତ ପ୍ରଥମ କୋଶ୍ଚିନ୍ର ଉତ୍ତର ଆମେ ଲେଖିବା। ତ ପ୍ରଥମ କୋଶ୍ଚିନ୍ର ଉତ୍ତର ତମେ ଏଭଳିଆ ଲେଖିବ। ତ ଲେଖିବ 1 ନମ୍ବର ଏଟା ହେଲା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। 1918 ମସିହା ଅହମ୍ମଦାବାଦର ଲୁଗା କାରଖାନା ଶ୍ରମିକମାନେ ଦରମା ବୃଦ୍ଧି ପାଇଁ ଆନ୍ଦୋଳନ କରିଥିଲେ। କାରଖାନା ମାଲିକ ଓ ଶ୍ରମିକମାନଙ୍କ ମଧ୍ୟରେ ବିବାଦ ହେବା ଯୋଗୁଁ ଗାନ୍ଧିଜୀ ମଧ୍ୟସ୍ଥି ଭାବରେ ଯୋଗ ଦେଇଥିଲେ। ତାପରେ ଲେଖିବ ଗାନ୍ଧିଜୀଙ୍କର ଭୂମିକା। ତ ଲେଖିବ ଶ୍ରମିକମାନଙ୍କୁ ଅହିଂସା ଓ ସତ୍ୟାଗ୍ରହ ମାର୍ଗରେ ଆନ୍ଦୋଳନ କରିବାକୁ ପରାମର୍ଶ ଦେଇଥିଲେ। ତାପରେ ଲେଖିବ ଶ୍ରମିକମାନଙ୍କୁ ଏକତାବଦ୍ଧ ରହିବା ପାଇଁ ମଧ୍ୟ ପ୍ରେରଣା ଦେଇଥିଲେ। ତାପରେ ଲେଖିବ ମାଲିକମାନେ ଦାବି ନ ମାନିବା ଯୋଗୁଁ ଗାନ୍ଧିଜୀ ଉପବାସ ମଧ୍ୟ ଆରମ୍ଭ କରିଦେଇଥିଲେ। ହେଲା ତାଙ୍କର। ତାପରେ ଲେଖିବ ତାଙ୍କର ଚାପ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଫଳରେ ଶ୍ରମିକମାନେ ଦରମା ବୃଦ୍ଧି ହୋଇଥିଲା ବା ପାଇଥିଲେ। ଏହି ଆନ୍ଦୋଳନର ଦ୍ୱାରା ହିଁ ଗାନ୍ଧିଜୀ ପ୍ରଥମେ ଶ୍ରମିକ ଆନ୍ଦୋଳନର ସତ୍ୟାଗ୍ରହର ସଫଳ ପ୍ରୟୋଗ କରିଥିଲେ। ଏଭଳିଆ ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିବ, ଅମୃତସର ଘଟଣାର ପ୍ରଭାବ ଭାରତ ଉପରେ କିପରି ପଡ଼ିଥିଲା ବର୍ଣ୍ଣନା କର। ହେଲା, ଏଇଟା ଦେଇଛି, ତ ଆର ଉତ୍ତର ଲେଖିବ। ହେଲା, ଅମୃତସର ଘଟଣା ପ୍ରଭାବ ଭାରତ ଉପରେ କେମିତି ପଡ଼ିଥିଲା ସେ ବିଷୟ ଲେଖିବା। ତ ଏଇଟା ହେଉଛି 2 ନମ୍ବର କ୍ୱେଶ୍ଚିନ୍। ହେଲା, 2 ନମ୍ବର କ୍ୱେଶ୍ଚିନ୍ ଲେଖିବ, ଅମୃତସର ଘଟଣା ବୋଲି ଜାଲିଆନାୱାଲା ବାଗ ହେଲା କୁ କୁହାଯାଏ। ହେଲା, ଏଇଟା ଲେଖିବ ବି, ଲେଖିଦେବ ଜାଲିଆନାୱାଲା ବାଗ ହେଲା କୁ କୁହାଯାଏ। 1919 ମସିହାରେ ଏହି ଘଟଣା ଭାରତର ସ୍ୱାଧୀନତା ଆନ୍ଦୋଳନ ଉପରେ ବହୁତ ପ୍ରଭାବ ପକାଇଥିଲା ବା ଗଭୀର ଭାବରେ ପ୍ରଭାବ ପକାଇଥିଲା ବୋଲି ଲେଖିବ। ତାପରେ ଲେଖିବ ଭାରତ ଉପରେ ଏହାର ପ୍ରଭାବ ହେଲା କ'ଣ କ'ଣ ପଡ଼ିଥିଲା। ତ ପ୍ରଥମ ପଡ଼ିଥିଲା ଭାରତୀୟମାନଙ୍କ ମନରେ ବ୍ରିଟିଶ ଶାସନ ପ୍ରତି ଭୟଙ୍କର କ୍ରୋଧ ଓ ଘୃଣା ସୃଷ୍ଟି ହେଇଥିଲା। ବ୍ରିଟିଶ ସରକାରର ନିର୍ମମ ଶାସନର ସତ୍ୟ ଲୋକମାନଙ୍କ ସମ୍ମୁଖରେ ଆସିଥିଲା। ତାପରେ ଲେଖିବ ସ୍ୱାଧୀନତା ଆନ୍ଦୋଳନ ଅଧିକ ତୀବ୍ର ଓ ଜନସାଧାରଣମୁଖୀ ହୋଇଥିଲା। ହେଲା, ନେକ୍ସଟ ଲେଖିବ ଯେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବାକୁ ପ୍ରେରିତ ହୋଇଥିଲେ। ଅନେକ ଭାରତୀୟ ବ୍ରିଟିଶ ସମ୍ମାନ ଓ ଉପାଧି ତ୍ୟାଗ କରିଦେଇଥିଲେ। ବ୍ରିଟିଶ ଦେଇଥିବା ସମ୍ମାନ ଉପାଧିକୁ ଛାଡ଼ି ଦେଇଥିଲେ। ଏହି ଘଟଣା ଭାରତୀୟମାନଙ୍କ ମନରେ ସ୍ୱାଧୀନତା ପାଇଁ ଲଢ଼ିବାର ଦୃଢ଼ ସଂକଳ୍ପ ସୃଷ୍ଟି କରିଥିଲା। ଏଭଳିଆ ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତମର ରହିବ, ରାଉଲାତ ଆଇନ କହିଲେ କ'ଣ ବୁଝ? ଏହା ବିରୁଦ୍ଧରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା? ହେଲା, ରାଉଲାତ ଆଇନ କହିଲେ କ'ଣ ବୁଝ? ଏହାର ବିରୁଦ୍ଧରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା ଆମେ ବର୍ତ୍ତମାନ ଦେଖିବା। ତ ଏଇଟା ହେଉଛି ଆମର 3 ନମ୍ବର ଉତ୍ତର। ହେଲା, 3 ନମ୍ବର ଲେଖିବ, ରାଉଲାତ ଆଇନ ବୋଲିକି ଆମେ ରାଉଲାତ ଆକ୍ଟକୁ କୁହାଯାଏ। 1919 ମସିହାରେ ଯେଉଁ ଆମର ବ୍ରିଟିଶ ସରକାର ଭାରତରେ ବଢ଼ୁଥିବା ଯେଉଁ ଜାତୀୟତାବାଦୀ ଆନ୍ଦୋଳନକୁ ଦମନ କରିବା ପାଇଁ ଏହି ଆଇନ ଗୁଡ଼ିକୁ ପ୍ରଣୟନ କରିଥିଲେ। ଏହାର ପ୍ରମୁଖ ଉଦ୍ଦେଶ୍ୟ ଥିଲା ଯେ ଭାରତୀୟମାନଙ୍କର ସ୍ୱାଧୀନତା ଓ ମୌଳିକ ଅଧିକାରକୁ ସୀମିତ ରଖି କରିବା ପାଇଁ। ହେଲା, ଏହି ଆଇନ ଅନୁଯାୟୀ ସରକାର କୌଣସି ବ୍ୟକ୍ତିଙ୍କୁ ବିନା କାରଣ ବା ଦର୍ଶାଇ, ବିନା ମକଦ୍ଦମା ଚଲାଇ ଗିରଫ କରି ଜେଲରେ ରଖିପାରୁଥିଲା। ସେଥିସହିତ ଆମର ଖବରକାଗଜ ଓ ସଭା ସମିତି ଉପରେ ମଧ୍ୟ ନିୟନ୍ତ୍ରଣ ଲାଗୁ ହେଉଥିଲା। ହେଲା, ଏହା ଲୋକମାନଙ୍କର ମତ ପ୍ରକାଶ ସ୍ୱାଧୀନତାକୁ ହ୍ରାସ କରିଦେଉଥିଲା। ତେଣୁ ଭାରତୀୟମାନେ କ'ଣ କଲେ ନା ଏହାକୁ କଳା ଆଇନ ବୋଲିକି ମଧ୍ୟ ନିନ୍ଦା କଲେ। ହେଲା, ତାପରେ ଲେଖିବ ରାଉଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ଭୂମିକା। ହେଲା, ମହାତ୍ମା ଗାନ୍ଧୀ ଏ ଆଇନକୁ ଅତ୍ୟନ୍ତ ଅନ୍ୟାୟପୂର୍ଣ୍ଣ ଓ ଦମନମୂଳକ ବୋଲି ବିରୋଧ କଲେ। ସେ 1919 ମସିହାରେ ରାଉଲାତ ସତ୍ୟାଗ୍ରହ ଆରମ୍ଭ କରିଦେଇଥିଲେ। ସେ ଦେଶବ୍ୟାପୀ ହରତାଳ, ଉପବାସ ଓ ପ୍ରାର୍ଥନା ପାଇଁ ମଧ୍ୟ ଆହ୍ୱାନ କରିଥିଲେ। ଲୋକମାନଙ୍କୁ ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବାକୁ ମଧ୍ୟ ପ୍ରେରଣା ଦେଇଥିଲେ ବା କହିଥିଲେ। ତାପରେ ଲେଖିବ ଗାନ୍ଧିଜୀଙ୍କର ଆହ୍ୱାନ ସମଗ୍ର ଦେଶରେ ଲୋକମାନେ ବ୍ରିଟିଶ ସରକାର ବିରୁଦ୍ଧରେ ଏକତ୍ରିତ ହୋଇଥିଲେ। ଏହି ଆନ୍ଦୋଳନ ଭାରତୀୟ ଜାତୀୟ ଆନ୍ଦୋଳନକୁ ନୂତନ ଦିଗ ଦେଇଥିଲା ଏବଂ ପରବର୍ତ୍ତୀ ସ୍ୱାଧୀନତା ସଂଗ୍ରାମକୁ ଆହୁରି ଶକ୍ତିଶାଳୀ ମଧ୍ୟ କରିଥିଲା। ଏଭଳିଆ ତମେ ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ତମର ରହିବ 4 ନମ୍ବର କ୍ୱେଶ୍ଚିନ୍, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀ କିପରି ସଫଳତା ଲାଭ କରିଥିଲେ ଆଲୋଚନା କରିବାକୁ ଆମକୁ କହିଛି। ଖେଡ଼ା ଆନ୍ଦୋଳନ ବିଷୟରେ ବର୍ତ୍ତମାନ ଦେଖିବା। ତ 4 ନମ୍ବର ପ୍ରଶ୍ନ ଥିଲା ଆମର, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ କିପରି ସଫଳତା ଲାଭ କରିଥିଲେ ସେ ବିଷୟ ଲେଖିବା। 1918 ମସିହାରେ ଗୁଜୁରାଟର ଖେଡ଼ା ଓଲିଆ ଜିଲ୍ଲାରେ ଅତ୍ୟଧିକ ବର୍ଷା ଓ ଫସଲ ନଷ୍ଟ ହେବା ଯୋଗୁଁ କୃଷକମାନେ ଭୟଙ୍କର ଆର୍ଥିକ ସଙ୍କଟରେ ପଡ଼ିଥିଲେ। ତାପରେ ଲେଖିବ, କୃଷକମାନେ ଭୟଙ୍କର ଆର୍ଥିକ ଅନଟନରେ ପଡ଼ିଥିଲେ। ଫସଲ ଉତ୍ପାଦନ କମି ଯାଇଥିବାରୁ ସେମାନେ ଭୂମିର କର ଦେବାକୁ ମଧ୍ୟ ଅସମର୍ଥ ଥିଲେ। କିନ୍ତୁ ବ୍ରିଟିଶ ସରକାର କୃଷକମାନଙ୍କର ଦୁରାବସ୍ଥାକୁ ଅଣଦେଖା କଲା, ଅଣଦେଖା କରି କର ଆଦାୟ କରିବାକୁ ଜୋର ଦେଉଥିଲା। ହେଲା, ଏ ବିଷୟରେ ଲେଖିବ। ନେକ୍ସଟ ଲେଖିବ, ଏହି ସମୟରେ ମହାତ୍ମା ଗାନ୍ଧୀ କୃଷକମାନଙ୍କ ସହାୟତା ପାଇଁ ଆଗକୁ ଆସିଥିଲେ। ସେ କୃଷକମାନଙ୍କୁ ସଂଗଠିତ କରିକି ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଗାନ୍ଧିଜୀ କୃଷକମାନଙ୍କୁ ଅହିଂସା ଓ ଏକତାର ପଥ ଅନୁସରଣ କରିବାକୁ କହୁଥିଲେ। କୃଷକମାନେ ନିଷ୍ପତ୍ତି ନେଇଥିଲେ ଯେ ଫସଲ ନଷ୍ଟ ହଉ ଅବଧି ସେମାନେ କର ଦେବେ ନାହିଁ। ହେଲା, ହଉ ପଛକେ, ହେଲା, ହେଉ ପଛକେ ସେମାନେ କର ଦେବେ ନାହିଁ। ହେଲା, ତାପରେ ଲେଖିବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ଏହି ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ସହଯୋଗ କରିଥିଲେ। ଶେଷରେ ବ୍ରିଟିଶ ସରକାର କୃଷକମାନଙ୍କର ଦାବି ମାନିବାକୁ ବାଧ୍ୟ ହେଲା ଏବଂ କର ଆଦାୟ ସ୍ଥଗିତ କରିଦେଇଥିଲା। ଏଭଳିଆ ଲେଖିବ। ନେକ୍ସଟ ଲେଖିବ, ଏହିପରି ଭାବରେ ଗାନ୍ଧିଜୀଙ୍କର ନେତୃତ୍ୱ, ଅହିଂସା, ସତ୍ୟାଗ୍ରହ ଓ କୃଷକମାନଙ୍କର ଏକତା ଦ୍ୱାରା ହିଁ ଖେଡ଼ା ଆନ୍ଦୋଳନ ସଫଳ ହୋଇଥିଲା। ଏହା ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀଙ୍କର ପ୍ରଥମ ସଫଳତା ମାନଙ୍କ ମଧ୍ୟରୁ ଗୋଟିଏ ଥିଲା। ହେଲା, ବୁଝିପାରିଲ? ଏଭଳିଆ ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିବ 5 ନମ୍ବର, ଭାଷା ଭିତ୍ତିକ ରାଜ୍ୟ ବା ଆୟୋଗ କହିଲେ କ'ଣ ବୁଝୁଛୁ? ହେଲା, ସେ ବିଷୟରେ ଲେଖିବା। ତ ଏହାର ଉତ୍ତର ତମେ ଲେଖିବ, ଭାଷା ଭିତ୍ତିକ ରାଜ୍ୟ, ହେଲା, ଏଇଟା 5 ନମ୍ବରଟା, ବା ଆୟୋଗ କହିଲେ କ'ଣ ବୁଝିବ? ଭାରତ ସ୍ୱାଧୀନ ହେବା ପରେ ରାଜ୍ୟଗୁଡ଼ିକର ସୀମା ପ୍ରାୟତଃ ବ୍ରିଟିଶ ପ୍ରଶାସନ ଅନୁସାରେ ଥିଲା। ହେଲା, ଏଥିରେ ଭାଷା ଓ ସଂସ୍କୃତିକୁ ଧ୍ୟାନ ଦିଆଯାଇନଥିଲା। ତେଣୁ ଲୋକମାନେ କ'ଣ କଲେ ନା ନିଜ ମାତୃଭାଷା ଆଧାରରେ ରାଜ୍ୟ ଗଠନ ପାଇଁ ଦାବି କରୁଥିଲେ। ହେଲା, ତାପରେ ଲେଖିବ, ଭାଷା ଭିତ୍ତିକ ରାଜ୍ୟର ଅର୍ଥ ହେଉଛି ଯେ ଯେଉଁ ରାଜ୍ୟରେ କି ଅଧିକାଂଶ ଲୋକ ଏକ ଭାଷା, ହେଲା, ଏକ ପ୍ରକାର ବା ଭାଷା କହୁଥିବେ, ସେଇ ଭାଷା ଆଧାରରେ ଆମର ରାଜ୍ୟ ଗଠନ କରାଯିବ। ହେଲା, ଏହି ଦାବି ଅଧ୍ୟୟନ କରିବା ପାଇଁ 1953 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ କରାଯାଇଥିଲା। ଏହାର ଅଧ୍ୟକ୍ଷ ଥିଲେ ଆମର କିଏ ନା ଫଜଲ ଅଲି। ହେଲା, ଏହି ଆୟୋଗ ଭାଷା ଆଧାରରେ ରାଜ୍ୟ ପୁନର୍ଗଠନ ପାଇଁ ସୁପାରିଶ କରିଥିଲା। ହେଲା, ନେକ୍ସଟ ଲେଖିବ, ଆୟୋଗର ସୁପାରିଶ ଅନୁସାରେ 1956 ମସିହାରେ ଭାରତର ଅନେକ ରାଜ୍ୟକୁ ଭାଷା ଆଧାରରେ ପୁନର୍ଗଠନ କରାଗଲା। ଏହା ଦେଶର ଏକତା ଓ ପ୍ରଶାସନିକ ସହାୟତାରେ ହୋଇଥିଲା। ହେଲା, ଏଭଳିଆ ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲାଷ୍ଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିବ, ଭାରତ ସହିତ ଜାମ୍ମୁ ଓ କାଶ୍ମୀରର ମିଶ୍ରଣ ଐତିହାସିକ ପୃଷ୍ଠଭୂମି କ'ଣ ଥିଲା? ହେଲା, ତ ସେଇଟା ଲେଖିବା। ତ ଏଠାରେ ଲେଖିବ, ଭାରତ ସହିତ ଜାମ୍ମୁ କାଶ୍ମୀରର ମିଶ୍ରଣ ଐତିହାସିକ ପୃଷ୍ଠଭୂମି କ'ଣ ଥିଲା ପଚାରିଛି। ଆର ଉତ୍ତର ଲେଖିବ, 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ସମୟରେ ଜାମ୍ମୁ ଓ କାଶ୍ମୀରର ଏକ ଦେଶୀୟ ରାଜ୍ୟ ଥିଲା। ଏହାର ଶାସକ ଥିଲେ କିଏ ନା ମହାରାଜ ହରି ସିଂ। ହେଲା, ସେ ପ୍ରଥମେ କ'ଣ କଲେ ନା ଭାରତ କିମ୍ବା ପାକିସ୍ତାନ କାହା ସହିତ ମଧ୍ୟ ଯୋଗ ନ କରିକି ସ୍ୱାଧୀନ ରହିବାକୁ ସେ ଚାହୁଁଥିଲେ। କିନ୍ତୁ 1947 ମସିହା ଅକ୍ଟୋବରରେ ପାକିସ୍ତାନ ପକ୍ଷରୁ ଆକ୍ରମଣକାରୀମାନେ ଜାମ୍ମୁ କାଶ୍ମୀର ଉପରେ ଆକ୍ରମଣ କରିଥିଲେ। ଏଥିରୁ ରାଜ୍ୟର ସୁରକ୍ଷା ବିପଦରେ ପଡ଼ିଗଲା। ଏହି ସଙ୍କଟ ସମୟରେ ମହାରାଜ ହରି ସିଂ କ'ଣ କଲେ ନା ଭାରତର ସହାୟତା ଚାହିଁଲେ। ଭାରତ ସରକାର କହିଲା ଯେ ପ୍ରଥମେ ଜାମ୍ମୁ ଓ କାଶ୍ମୀରକୁ ଭାରତ ସହିତ ଯୋଗ ଦେବାକୁ ପଡ଼ିବ। ହେଲା, ସେ ଅଲଗା ହେଇକି ଥିଲା, କିନ୍ତୁ ଯୋଗ ଦେବାକୁ ପଡ଼ିବ। ତାପରେ ଯାଇକି ମହାରାଜା, ହେଲା, ଇନଷ୍ଟ୍ରୁମେଣ୍ଟ ଅଫ୍ ଏସେସନ୍ ଉପରେ ଲବି କଲେ। ତ କ'ଣ କଲେ ନା ଉପରେ ଗୋଟେ ଜାରି କଲେ। ହେଲା, ତ 26 ଅକ୍ଟୋବର କ'ଣ ହେଲା ନା 1947 ମସିହାରେ ଜାମ୍ମୁ କାଶ୍ମୀର ଭାରତ ସହିତ କ'ଣ ହେଲା ନା ମିଶିଗଲା। ପରେ ଭାରତୀୟ ସେନା ସେଠାକୁ ପଠାଯାଇକରି କ'ଣ କରାହେଲା ନା ଆକ୍ରମଣର ପ୍ରତିରୋଧ କରାହେଲା। ଯେତେବେଳେ ମିଶିଗଲା, ସେତେବେଳେ ଆକ୍ରମଣର ପ୍ରତିରୋଧ କରାଗଲା। ଏହିପରି ଭାବରେ କ'ଣ ହେଲା ନା ଐତିହାସିକ, ରାଜନୈତିକ ଓ ସୁରକ୍ଷା ପରିସ୍ଥିତିରେ ଜାମ୍ମୁ କାଶ୍ମୀର ଭାରତ ସହିତ ମିଶିଥିଲା। ଠିକ୍ ଅଛି, ତ ଏଭଳିଆ ତମେ ଲେଖିଦେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍ କର, ସେୟାର କର, ଯାହାଫଳରେ ମୋ ଏଇଟା ହିଁ ତମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ରହୁଛି, ଜୟ ଜଗନ୍ନାଥ।